ତାପରେ ଏ ସଂସାରେ ଅଛନ୍ତି ଯେତକ ଜ୍ଞାନୀ, ସେମାନେ ଗୁରୁଙ୍କୁ ପାରି ନ ଚିହ୍ନି। ସେ କାହୁଁ ଜାଣିବେ ଗୁରୁଙ୍କର ଭେଦ? ସେ କାହୁଁ ଜାଣିବେ ଗୁରୁଙ୍କର ଭେଦ? ଜନଙ୍କୁ ପାରି କରିଛନ୍ତି ଶବରୀ। ଆହା, ଶୁଣ ସୁଜନ ମନ କର୍ଣ୍ଣ ଦେଇ, ଅଗମ୍ୟ ପଥ ଗମନ ନାହିଁ। ଆହା, ପୁରାଣ ଅର୍ଥ ଗମି ନ ପାରିଲେ। କେଉଁଠାରୁ ଡାଳ କେଉଁଠାରୁ ମୂଳ ଗାୟ କେହ। ଆଜି କେହି ବାରି ନ ପାରିଲେ। ବାବୁରେ, ଅନେକ ପ୍ରକାର ବର୍ଣ୍ଣନା କରନ୍ତି। ଏହି କବିକୁ ଗୋଟାଏ ମତ। ବାବୁ, ଆରେ ମାଙ୍କୁ ସେମାନେ ଚିହ୍ନି ନ ପାରନ୍ତି ଶବରୀ। ମାଙ୍କୁ ସେମାନେ ଚିହ୍ନି ନାଇଁ ପାରନ୍ତି ଶବରୀ। ଆଜି ବୃଥାରେ ହୁଅନ୍ତି ରତ ଶବରୀ।
ବେଦରେ ବାଦ କର୍ମା। ବେଦରେ ବାଦ କର୍ମାରେ ବାବୁ, ପୁରାଣ ଆମେ କେନ୍ ଜାଗାରୁ ଆରମ୍ଭ କରିଥିଲା ଆର୍ କେନୁ ପ୍ରଶ୍ନ ଦେଇଥିଲା ବାବୁରେ। ଓହୋ, ଏ ଅଷ୍ଟାଦଶ ପର୍ବ ପୁରାଣ ବାବୁରେ ଗେଲେ।
ସବୁ ପୁରାଣର ବୀଜକୁ ମିଶାଇ ଆହାଇ ଲେଖିଅଛି ଗୀତ ରହସ୍ୟ।
ଆଗତ ପୁରାଣ ଯେତେ ଭାବି
ପଢିବ ପୁରାଣ ଆଜି ପାଇବ।
ନାରଦ ପୁରାଣ
ପୁରାଣ ସହିତେ ମତ୍ସ୍ୟ ପୁରାଣକୁ ପଢ଼ିଲେ ତାହାକୁ।
ଜଣାଯିବ ହୃଦଗତେ।
ପୁରାଣକୁ ପଢିଲେ ତାହାକୁ
ଗରୁଡ଼ ପୁରାଣ ପୁଣିବ ଶବରୀ, ଦେଖ ବ୍ରହ୍ମାଣ୍ଡ ପୁରାଣ ଶୁଣି।
ଗରୁଡ଼ ପୁରାଣ ପୁଣିଲେ ବ୍ରହ୍ମାଣ୍ଡ ପୁରାଣ
ଆହା, ଭାଗବତ ସାର ହେଲା ଅଷ୍ଟାଦଶ, ବାବୁ ମିଶାଇ ଲେଖିଛି।
ଆଜି ଅଷ୍ଟାଦଶ
ଅଧମ ଶ୍ରୀକୃଷ୍ଣ ଯୋଗୀ ତୋର କି ସବରିଲ, ପିତା ଗୁରୁଙ୍କର ଆଶୀର୍ବାଦ କି ସବରିଲ।
ବାବୁରେ, ଏହି ଅଷ୍ଟାଦଶ ପୁରାଣ ଭିତରେ ଇ ସତୀ ବୃନ୍ଦାବତୀ ତାଙ୍କର ବର୍ଣ୍ଣନା ଅଛି ବ୍ରହ୍ମାଣ୍ଡ ପୁରାଣରେ ବାବୁ।
ଆଚ୍ଛା।
ମୋର
କାଣା ଅଛି?
ଗୁରୁଜନ ବୃନ୍ଦ, ତମର ଦର୍ଶକ ଦର୍ଶିକା, ତ ମୁଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିକି କହିବି। ତ ଯାହା କହିମି ଆଜ୍ଞା ଟିକେ ଘଣ୍ଟେ ଯାହା ବି ଜାଣିଛେ, ମୁଇଁ ଯେତେ ଦୂର ଜାଣିଛେ ଜାଣିଛେ ବୋଲମି ଆଜ୍ଞା, ଯେତେ ଦୂର ନାଇଁ ଜାନି ନାଇଁ ଜାନିକା ବୋଲମି। ଆର୍ ଏନେ ଠେକାଲ ବଡ଼ା କଥା କହିଲେ ଆଜ୍ଞା ହେଲେ ନାଇଁ ହେଲେ ମୁଇଁ ବି ପୁରାଣ ଟିକେ ଟିକେ ଦେଖୁଛେ, ଆର୍ ଆଜ୍ଞା ମାନେ ବି ଇନେ ହେମିତି ନାଇଁ ବସି। ତ ଆମେ ଛୁତା ଭିତରେ ଘିଚା ଟଣା ହେଲେ ନାଇଁ ହୁଏ। ତ ବେଦ ହଇଲା ନାନା ଗତି ତାର ତତ୍ତ୍ୱ କେହି ନ ଜାଣନ୍ତି।
ବେବେ।
ପାପ କର୍ମା ବାବୁ, ଜିନିଷଟା କାଣା ଯେ ଜାନି ପକାମା।
ହଁ। ହେନ୍ତା ଆଜ୍ଞା।
ଆଗ ହେନ୍ତା ନାଇଁ ଗୋ, ଦେଖ ତ, ଆରେ ବେଦ ହଇଲା ନାନା ଗତି ବାବୁରେ, ଆରେ ବେଦ ହଇଲା ନାନା ଗତି। କାଣା ବାବୁ, ଏ ତା ତତ୍ତ୍ୱ କେହି ନାଇଁ ଜାଣନ୍ତି।
କାଣା ହଉଛି?
ବାବୁରେ, ବେଦ ହଇଲା ନାନା ଗତି ତା ତତ୍ତ୍ୱ କେହି ନ ଜାଣନ୍ତି, আর ପଚାରିବା ପ୍ରଶ୍ନ ଯେ ବ୍ରହ୍ମାକୁ ଅଗୋଚର। ଜଣେ ପଚରାବାରଟା ହଉଛେ ବହୁତ ସହଜ କଥା, ଆର୍ ଆନ୍ସର ଦେବାରଟା ହଉଛେ ବହୁତ କଷ୍ଟ। ତ ଛୁଆକେ ପ୍ରଶ୍ନ ପଚରାବା, ଛୁଆର ପ୍ରଶ୍ନର ବି ଆମେ ପହିଲେ କହିଦେମା, କାହିଁକି ନା ତ ବେଦ ହଇଲା ନାନା ଗତି ତା ତତ୍ତ୍ୱ କେହି ନ ଜାଣନ୍ତି।
ବେବେ।
ମୋ ମାୟା ମତେ ଅଗୋଚର, ଆର୍ ଚାହୁଁ ଚାହିଁଲେ ନର ଛାର। ବାବୁ, ସେହି ବ୍ରହ୍ମାଣ୍ଡ ପୁରାଣରେ କାଣା ଅଛେ?
କାଣା ଅଛି? ହଁ।
ଇନେ କାଁ ହେଇଛେ? ଈଶ୍ୱର ଦେବଦେବ ମହାଦେବ ଏବଂ ଜଳନ୍ଧର ଦୈତ୍ୟ ବାବୁରେ, ଜଳନ୍ଧର ଏବଂ ମହାଦେବଙ୍କ ଇନେ ଯୁଦ୍ଧ ଚାଲିଛି ବାବୁ।
ହଁ। ଓଇ।
ଯେତେବେଳେ ଜଳନ୍ଧର ଏବଂ ମହାଦେବଙ୍କର ଯୁଦ୍ଧ ଚାଲିଛେ, ସେହି ଯୁଦ୍ଧ ବହୁତ ଭୀଷଣ ହେଇଗଲା ରେ ବାବୁ, ବହୁତ କଠିନ ହେଇଯାଇଛେ।
ହଁ। ପୁରା କଠିନ ହେଇଗଲା ବୋଲ। ଓଇ।
ଆର୍ ସେଇ କଠିନ ହେଇଗଲା ପରେ ବାବୁ
ହଁ।
ସ୍ୱର୍ଗରୁ ଶୂନ୍ୟ ବାଣୀ ହେଲା।
ଓଇ।
ବାବୁରେ, ଶୁଣନ୍ତୁ ବିଦୁଷଣ ଧରିବ ଦୋଷ ଯାହା ପୁରାଣରେ ରହିଛେ। ବ୍ରହ୍ମାଣ୍ଡ ପୁରାଣ ଶୁଣ ଦେଇ ମନ ଦାସେ, ସେ ପୁରାଣ ବୁଝାଇବି କିଛି। ବାବୁ, ଆଜି କହୁଛି ଶୁଣ ସୁଜନ ଆଜ୍ଞା, ଶୁଣ ଦେଇ ମନ। ଜଳନ୍ଧର ଦୈତ୍ୟ ଶିବଙ୍କର ପୁତ୍ର ଆର ହୋଇଲେ ଅଛି ବଳବାନ।
ଆରେ ଶୁଣ ସୁନ୍ଦରୀ ସ୍ଥିତି, ଶଙ୍କର ରଖିଛି ଶୃଙ୍ଗାରରେ ମୋର, ନାଇଁ ଶୃଙ୍ଗାରରେ ମୋର ମନ। ଆରେ ଶିବ ହେଲେ କୋପ ଭର ନାଇଁ, ଶିବ ହେଲେ କୋପ ଭର। ଜଳନ୍ଧର ସୁଜନେ ହୋ କି ସୁଜନେ ହୋ କି ସୁଜନେ ହୋ, ବାବୁରେ, ଯେତେବେଳେ ଶିବ ଭଗବାନ ଏବଂ ଜଳନ୍ଧର ଦୈତ୍ୟ, ତାଙ୍କର ଯେତେବେଳେ ଯୁଦ୍ଧ ଚାଲିଛେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କମ୍ପମାନ ହେଇଗଲା ରେ ବାବୁ।
ଓ। ହଁ।
ସେହି ଜଳନ୍ଧର ଦୈତ୍ୟ ହଉଛେ ଶିବଙ୍କର ପୁତ୍ର। ପିତା ପୁତ୍ରଙ୍କର ଯୁଦ୍ଧ ଚାଲିଛେ ବାବୁ। ସେହି ପିତା ପୁତ୍ରଙ୍କର ଯେତେବେଳେ ଯୁଦ୍ଧ ଚାଲିଛେ, ସେ ବି ବ୍ରହ୍ମାଙ୍କଠୁ ବର ପାଇଛେ ଆର୍ ବଳବାନ ହେଇଛେ। ସେ ଜଳନ୍ଧର ଦୈତ୍ୟର ସ୍ତ୍ରୀ ହଉଛେ ବାବୁରେ ସତୀ ବୃନ୍ଦାବତୀ। ବାବୁ, ସ୍ୱର୍ଗରୁ ଶୂନ୍ୟବାଣୀ ହେଲା, ଏ ଦେବଦେବ ମହେଶ୍ୱର ତ ଜଳନ୍ଧର ଦୈତ୍ୟକେ ମାରବାର ଲାଗି ତମେ ହେଇଛେ। ଜଳନ୍ଧର ଦୈତ୍ୟକେ ମାରବାର ଲାଗି ସତୀ ବୃନ୍ଦାବତୀ ତାର ସତୀପଣ ନଷ୍ଟ ନାଇଁ କରବାର ତ ଜଳନ୍ଧର ଦୈତ୍ୟ ନାଇଁ ମରେ।
ଓହୋ। ଆଚ୍ଛା।
ବାବୁ, କାହିଁ ଯେ?
କାହିଁ ଯେ?
ସତୀ ପଣ ସତୀ ପଣ ନଷ୍ଟ କରିଦେଲା ମା ବର ଗୋ, କରିଦେଲା ମା ବର। ସତୀ ପଣ ନଷ୍ଟ କର ନାଇଁ କରିଦେଲା ମା ବର। ଶିବ ଏ କଥା ଜାଣିଲେନି ମନରେ ଆନନ୍ଦ ହେଲେ। ଶିବ ଭଗବାନ ସବୁ
ହଁ।
ଏବଂ ବିଷ୍ଣୁଙ୍କର ଶୃଙ୍ଗାରଟା ଟିକେ ଅଲଗା ପ୍ରକାର ଲାଗଲା। ତ ସେନ ଜାଣି ପାଇଲେ ତୁମେ କିଏ ମାୟା କରିକି ଆସିଛ ଆର୍ ମୋର ସାଙ୍ଗେ ରତି କରୁଛ, ମୁଇଁ ଜାଣି ସାରିଲିନ। ମୋର ସତୀପଣ ନଷ୍ଟ କରିବା ଲାଗି ତୁମେ ଚାହୁଁଛ। ତୁମେ କିଏ ଯେତେବେଳେ କହିଲେ, ସେନେ ସତୀ ବୃନ୍ଦାବତୀ ଇଏ ଜାଣି ପକାଲା, ତାର ସତୀତ୍ୱ ମୁଇଁ ନଷ୍ଟ କରିଦେଲି। ଏ ଯେହେତୁ ଜାଣି ପକାଲା ବୋଇଲେ ଆଉ ସେନେ ଭଗବାନ ପ୍ରବେଶ ହେଇଥିଲେ। ତ ସେନେ ଏଥର କାଁ ହେଇଛେ ବାବୁ?
କାଁ ହେଇଛେ?
ସେନେ ଏଇ ସତୀ ବୃନ୍ଦାବତୀ ଭଗବାନଙ୍କୁ ଅଭିଶାପ ଦେଲେ।
ବୋଲେ।
ଏହି ସତୀ ବୃନ୍ଦାବତୀ ଭଗବାନଙ୍କୁ ଅଭିଶାପ ଦେଇଛନ୍ ଆର୍ ସେହି ଭଗବାନ ବି ବୃନ୍ଦାବତୀକେ ସେନେ ଅଭିଶାପ ଦେଇଛନ୍।
ହେନ୍ତା
ବାବୁରେ, ଯଦି ମୁଁ ସତୀତ୍ୱ ତୋର ନଷ୍ଟ ନାଇଁ କରିଥିଲି, ଶିବ ଜଳନ୍ଧରକେ ଯେହେତୁ ବିନାଶ ନାଇଁ କରିପାରିଥିତେ, ସତୀପଣ ନଷ୍ଟ ହେଲା, ଶିବ ଭଗବାନ ଯୁଦ୍ଧରେ ବିଜୟୀ ହେଲେ।
ହଁ। ହଁ।
ବାବୁ, ଯେତେବେଳେ ଇ ଜାଗାରେ ଜଳନ୍ଧରକେ ଶିବ ଭଗବାନ ମାରିଲେ,
ଓ। ହେନ୍ତା। ହଁ।
ଏ କହିବ ଏହାକୁ ବାବୁରେ ପୁରାଣ କଥା କୁହି, ଏ ସମସ୍ତେ ବୋଲନ୍ତି ପୁରାଣ। ଗହନ କଥାକୁ ଶୁଣ ସୁଜ୍ଞଜନ ବାବୁରେ, ଏ ପୁରାଣ ଗହନ କଥାକୁ ଶୁଣ ସୁଜ୍ଞଜନ, ପୁରାଣ ପାଠ ପରିପୂର୍ଣ୍ଣ ବାବୁରେ, ଗହନ କଥାକୁ ପ୍ରସନ୍ନ ବାବୁରେ, ପୁରାଣ କଥାକୁ ପୁରାଣ, ଗହନ କଥାକୁ ପ୍ରସନ୍ନ ବାବୁରେ।
ଓହୋ।
ଜଳନ୍ଧର
ଜଳନ୍ଧର ହେଲା ହତାଲ ଶବରୀ, ଜଳନ୍ଧର ହେଲା ହତ।
ମାତା ବୃନ୍ଦାବତୀ କାହିଁ କଲେ ତୁମେ ଏଠାରୁ ବାବୁରେ, ଇନେ ନାଗିଆ ପ୍ରଶ୍ନ ରହିଲା। ତ ମୁଁ ଅଷ୍ଟାଦଶ ପୁରାଣରୁ ବ୍ରହ୍ମାଣ୍ଡ ପୁରାଣ ଗାଇଦେଇ ବୋଲି ଆଜ୍ଞା ମାନେ ଶିବ ଜଳନ୍ଧର ଦୈତ୍ୟକେ ମାନେ ଯୁଦ୍ଧ କରିକିରି ଜଳନ୍ଧର ଦୈତ୍ୟକେ ମାରିଛେ। ମାରି ସାରିଲା ପରେ ଜଳନ୍ଧର ଦୈତ୍ୟ ମରିଗଲା। ସେନେ ସତୀ ବୃନ୍ଦାବତୀ ବିଧବା ହେଲେ। ସେନେ କେନ୍ ଆଡ଼େ ଗଲେ, କେନ୍ ଜାଗାରେ ରହିଲେ, ତ ଇନୁ ସେ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଇନୁ ଆଗକେ ବିଷୟକେ ନେଲେ। ବାବୁ, ଇନେ ରହିଲା ଆମେ ବାବୁରେ, ଆମର ଟିକେ ଦେଖା ଚିହ୍ନା।
ହଁ। ହେନ୍ତା କା?
ଏ।
ଆଜିଆ ବାବୁରେ।
ଏ ଧନୁ ହଇ କେତେ କଇ ମେରୁ ବାମନ ହରିଣ ଚନ୍ଦ୍ରକୁ ଧରୁ।
ବାବୁରେ।
ମତେ ସାମାନ୍ୟ ଜଣେ ଆଗରୁ ଭଲ ଭାବେ ତୋତେ ଜାଣେ।
ହଁ।
ଆଜ ପଲାଇବୁ ଆଜ କେଣେ ରେ ଶବର, ପଲାଇବୁ ଆଜ କେଣେ ରେ, ପଲାଇବୁ ଆଜ କେଣେ। ଠାରୁ ବିନ ଡେଇଁ ଦେବି ବୋଲି ଶବର ମୋର ନାଗର, ତୁଇ ତ ବିଚାର କରୁଛୁ ଶବର। ଏ ବଣରେ ଶବର ବଣରେ ବିହାରତି ଫଳମୂଳ କରୁ ଆହାର।
ଓହୋ।
ଆରେ ଚାଟଶାଳୀ ଦିନା ଦେଖି ନାହିଁ ଥିବୁ, ତୁଇ ଅହଙ୍କାର କରୁଛୁ ବାହାର।
ବାବୁରେ।
ବାବୁରେ, ଆଜି ଛିରେ ବଗା ଚାଲିଆ ଗୋ ଧନବାଲି ପରାଗ ନାଇଁ ମୁରତିଆ ଗୋ ମହାଦେବ ମୁରତିଆ। ଆରେ ପ୍ରିୟ ପ୍ରାଣ ତ ପାଗଲିଆ ରେ ବଡ଼ ବୁଆ ରେ ବଡ଼ ବୁଆ ରେ ବଡ଼ ବୁଆ। ଜଣାଯିବ କଥା କୁହାରେ
ଦେଖି ଆସି। ତୁ ଯେବେ ଚଞ୍ଚାନନ ନେବୁ ମୋର ପ୍ରାଣ, ଜଣାଯିବ ଆଜି ଶବରୀ। ଆରେ ତୁ ଯେବେ ଚଞ୍ଚାନନ ନେବୁ ମୋର ପ୍ରାଣ, ଜଣାଯିବ ଆଜି ଶବରୀ। ଆରେ କେଉଁ ପୁରାଣକୁ ତୁଇ ଆଗେ ପଚାରିବୁ, ମତେ କହିଦିଅ ଦୟା କରି। ଆଜି ଯାହା ଜାଣିଛୁ ଶବରୀର, ଧନ ପଚାର ପୁରାଣ ଧରି। ବାବୁ, ଆମେ କହୁଛୁ।
ଏକସୁରିଆ ବୋଲସି। କାହିଁ ଗଲା ଯେ ମୋର୍ ନାତେନ?
ଆରେ ଶବରୀ ନ କହିବୁ ଲଟ ଭଣ୍ଡ, ବିଷମର ପ୍ରହାର କରିବି କାଣ୍ଡ। ଦେହ ବାଜିଲେ ହେବ ରେଡ଼ି ଖଣ୍ଡ। ବାବୁରେ, ସମାଲ ତୁମର କାଣ୍ଡରେ ଶବରୀ, ଧନେ ସମାଲ ତୁମର କାଣ୍ଡ। ବାବୁରେ, ଆରେ ମାଇ ଗାଇ ହୋଇ କାଲି ଚାଲୁଛୁ ଶବରୀ। ବାବୁ, ଆମେ କହୁଛୁ ଚିନ୍ତା ଛାଡ଼ ବୋଲିକିରି ବାବୁ। ହଁ।
ବାବୁରେ।
ହଁ।
ଶୁଆ ଖାଇଗଲା ଭେଣ୍ଡିରେ ଶବର, କାଟିଲି ବାମନ ଗଡ଼ି ଗୋ ବେଲ ଗଲା ଗଡ଼ି, ଗଡ଼ି ଗୋ ବେଲ ଗଲା ଗଡ଼ି। ରାଗ କରି ଯେବେ ଗାୟନ କରିବି ଶବର ହୋ ନାଗର, ନାଗର। ମତେ ବୋଲିବେ ନୀଳ ଚଢ଼ିକି ଶବର।
ବାବୁ, ହଁ। କାଣା ଜାଣିଛୁ? ଶ୍ରୀ ଶ୍ରୀ କହୁଛି କଣ ବୋଲିକି ନାଇଁ କା?
ବାବୁ, ତ ଶୁଣ।
ହଁ। ହଁ।
ତୁମେ ଆଗ ଆଗ ଯିବ ଆଉ ମୁଇଁ ପଛେ ପଛେ ଯିବି ବୋଲିକି ତମକୁ କହିଲି।
ହଁ।
ତୁମେ ବୋଲ, ମତେ ଯାହା ଜାଣିଛ ପଚର। ଆମେ ଗୋଟେ କଥା ପଚରାମୁ, ତମକୁ କହିପାରିବ?
ବାପାରେ ଗୋଟେ ପଚରାବ।
ହଁ।
ଆମେ କହିଛୁ ଯେ ଯାହା ଜାଣିଛ କରି ପଚାର ପୁରାଣ ଧରି, କିନ୍ତୁ ଆଗ ସଖୀ ଆପଣା ମହତ୍ଵ ଆଗେ।
ଆର୍ ମନୁ ଗୁଡ଼ା ଠିକ ବୋଲେ।
ହଁ।
ଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶଙ୍କର ମହାଦେବ ମନ୍ଦିର ଶ୍ରୀ ଗୁରୁ ପୟର। କେତେ ଦୂରେ ଶ୍ରୀ ଗୁରୁ ଶିଷ୍ୟ, ଆରେ କିଏ କେଉଁଠାରେ କରିଛ ବାସ? ଆରେ କେଉଁ ମନ୍ଦିରେ ଗୁରୁ ସେବା? ହଁ।
ଆଉ ବନେଇଟା ଗୋଟେ ପାଇଥିବୁ।
ପାଇଛେ।
ହଁ, ମା ମସ୍ତ ରେ ବାବା।
ସେ ମୋର୍ ଦାଦା ଘରେ ଗୋ।
ହଁ, ହେନ୍ତା ନୁହେଁ ବଲ ତ।
ହଁ, ମୋର ଦାଦା ଘରେ।
ହଁ, ଦେଢ଼ଶୁର କାଁ?
ମୋର ଦାଦା ଘରେ, ମୋର ନାନୀ ଘରେ।
ହଁ। ହଏ।
ସତ୍ୟ ଯୁଗକେ ଛାଡ଼ିଦେଲେ।
ହଏ।
ତ୍ରେତୟା ଯୁଗ ଛାଡ଼ିଦେଲେ।
ହଁ।
ଦ୍ୱାପର ଯୁଗକେ ଛାଡ଼ିଦେଲେ। ଆର୍ ସେ କଲି ଯୁଗର କଥାକେ ଧରିଛନ୍, ତିନିଟା ଯୁଗ ପୁଡ଼ାଇ ଖାଇଲେନ।
ହଁ। ହେଟା ଗୁଟେ କଥା ହେଇଛେ। ଦୁର୍ଗା ଗଛେ ଚଢ଼ିକି।
ବାବୁରେ, ସେମାନେ ନିଜେ ଇନ୍ଦ୍ର ଉଦରେ ପରା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପୁରାଣ ଠିକମା ବୋଲୁଥିଲେ। ଆଜ୍ଞା ମାନେ ସବୁ ଖଣ୍ଡୁର ହେଇଗଲା, କାଟିଦେଲି ସବୁ। ସମସ୍ତେ ଜାନିଛନ୍, ମୋର କୁନା କୁନି ଭାଇ ଭଉଣୀ କି ଛୋଟ ଛୋଟ ଛୁଆ ମାନେ ବି ଗୀତ ଗାଇସନ୍। ଏ ସତ୍ୟ ଯୁଗ ତୋର ନାମ ସତ୍ୟବତୀ ବାବୁରେ, ତ୍ରେତୟା ଯୁଗରେ ମାଳତୀ।
ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା ତ କଳି ଯୁଗେ ବୃନ୍ଦାବତୀ।
ଆରେ କଲି ଯୁଗେ ବୃନ୍ଦାବତୀ, କଲି ଯୁଗେ ବୃନ୍ଦାବତୀ।
ବାବୁ,
ଓହୋ।
ସତ୍ୟ ଯୁଗ ତୋର ସତ୍ୟ ଯୁଗ ନାମ।
ଦ୍ୱାପର ଯୁଗରେ ନାମ କଲି ଯୁଗେ ବୃନ୍ଦାବତୀ। କଲି ଯୁଗରେ ବାବୁ, କଲିକା ଯୁଗ। କଲିକା ଯୁଗରେ ଯାଇକି ସେ ମୋର୍ ନାନୀ, ଆର୍ ସେ ମୋର୍ ଦେଢ଼ଶୁର ସାମିଲ ହେଇପାରେ।
ଏଟା ସେ ଗୋଟେ ପ୍ରଶ୍ନ ଯେନ୍ ପଚରେଇ ଅଧା ଘଣ୍ଟା ପଳେଇଗଲା।
ବାବୁରେ, ବିଷ୍ଣୁ ବାବୁରେ, ପଞ୍ଚଦେବତାଙ୍କ ବାସ। ଏକ ପତ୍ର ପଢ଼ିଲେ ମନ ହୁଅଇ ବାବୁରେ, କହଇ ବଲେ।
ତମେ ହାତେ କହ ନାଇଁ। 20 ମିନିଟ୍।
ଆରେ କୁକୁର ଲାଞ୍ଜ କୁକୁଡ଼ାଇ ଡୋଲେ, ଏବେ ସଳଖ ରହେ କେତେବେଳେ? ଆଜି ତାହାକୁ ଜ୍ଞାନୀ କହିଲା ଗୋ ଧନମାଳୀ, ତାହାକୁ ଜ୍ଞାନୀ
ଆଜ୍ଞା।
ବାବୁରେ, ହଁ। ଇ ଆଦି ସତ୍ୟ ଯୁଗରେ, ଆଦି ସତ୍ୟ ଯୁଗରେ ଇ ଜହ୍ନି ଓଷାଟା କିଏ ପାଳନ କରିଥିଲା? ସେଟା କାର ଝିଅ ବା କାର ପୁଅ କି କେନ୍ ଛୋଟ ଛୋଟ କୁନା କୁନି ମୋର୍ ଭଉଣୀମାନେ ଆଦି ସତ୍ୟ ଯୁଗରେ ପାଳନ କରୁଥିଲେ ଯେ ଆଜି ଉପାସନା ରହିକରି ମାନେ ଆଜି ସତ୍ୟ ଯୁଗର କଥା ଏବଂ କଲି ଯୁଗରେ ସତୀ ବୃନ୍ଦାବତୀ ମାନେ ପୂଜା
ହଁ।
ବାବୁ, ପରସ୍ୟ ଚିନ୍ତନ୍ତେ ମନ୍ଦ ଦୈବ ଚିନ୍ତନ୍ତେ ଦୁର୍ଗତି। ଦୁର୍ଗୈବ ଲଭନ୍ତେ କନ୍ୟା ଭଗବତ୍ ଭଲ୍ଲୁକ ଯଥା। ବାବୁରେ, ପରକୁ ଯଦି ଚିନ୍ତଇ ମନ୍ଦ,
ନିଶ୍ଚୟ ପଡ଼ିବ ଆପଣା।
ଆପଣା କନ୍ଦ। ଏଇନା ପ୍ରଶ୍ନ ରହିଲା ବାବୁ। ଆଦି ସତ୍ୟ ଯୁଗରେ, ଆଦି ସତ୍ୟ ଯୁଗରେ ତ ସେଟା କାର ଝିଅ ଆର୍ କାର ଭଉଣୀ, ହଁ? କେନ୍ ଛୁଆମାନେ, କେନ୍ ଝିଅଟେ ବ୍ରତ ପାଳନ କରିଥିଲେ ଆଦି ସତ୍ୟ ଯୁଗରେ ଯେ ଆଜି ଇ ମୋର୍ ବହେନ ମାନେ ଇ ବ୍ରତକେ ପାଳନ।
ଆର୍ କ କେ କ ପଡୁଥିବା ନରେ ତୁମଟା ର ଗଲା ପଡୁଛି। ସଜେଇକିରି ଗୀତ ଗାଅ, ସତ କଥା।
ଏ ବିନା ଧନୁରେ ଆରମ୍ଭିତ ଯୁଦ୍ଧ, ବିନା ବିଦ୍ୟାରେ କି ପଣ୍ଡିତ ବାଦ।
ବେଶ ବେଶ।
ବାଣ ଚିହ୍ନି।